ପାନୀୟ ଜଳ ମୁନ୍ଦାଏ ପାଇଁ ଦୁଇଟି ଗାଁର ଲୋକେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଥିବା ବେଳେ ଘଟଣାରେ ସୁଧାର ଆଣିବା ପାଇଁ ବିଭାଗୀୟ ଯନ୍ତ୍ରୀ ଓ ନିର୍ବାଚିତ ଜନପ୍ରତିନିଧିମାନଙ୍କୁ ଗୁହାରି କଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ମିଳିଥିବା ସୂଚନାରୁ ଜଣାପଡ଼ିଛି ଯେ ଭାପୁର ବ୍ଲକ ରାକମା ପଞ୍ଚାୟତ ଆଡ଼ିପଡ଼ା ଗ୍ରାମର ୬ ନମ୍ବର ୱାର୍ଡ ଲୋକସଂଖ୍ୟା ପ୍ରାୟ 800ରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ ପୁରା ପଞ୍ଚାୟତରେ ପାନୀୟ ଜଳ ସୁବିଧା ପାଇଁ ମାତ୍ର 3ଟି ଟ୍ୟାପ୍ ଲଗାଯାଇଛି। ମାତ୍ର ସେଥିରୁ ପାଣି ବାହାରିବା ତ ଦୂରର କଥା, ଭାଙ୍ଗି ରୁଜି ସେସବୁ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ହେଲେ ପିଇବା ପାଣି ପାଇଁ ଦୁଇଟି ଗାଁର ଲୋକଙ୍କ ସାହା ଭରସା କହିଲେ ଏକମାତ୍ର ନଳକୂପଟିଏ, ଯେଉଁଥିରୁ କେତେବେଳେ ଲୁହା ଗୁଣ୍ଡ ତ କେତେବେଳେ ଶିଉଳି ଛେଲା ବାହାରୁଛି। ଆଉ ମଧ୍ୟ ସେ ପାଣି ପିଇ ଗାଁର ଅନେକ ଲୋକ ଚର୍ମ ରୋଗରେ ଆକ୍ରାନ୍ତ ହେଉଥିବା ଦେଖିବାକୁ ମିଳୁଛି।
40-50 ଫ୍ୟାମିଲି। ବର୍ତ୍ତମାନ ଏଠି ଯେତିକିଟା ଟ୍ୟାପ୍ ଅଛି ସବୁ ନଷ୍ଟ ହୋଇଯାଇଛି, ଯାହାକି ଟ୍ୟାପ୍ ବି ସଜ କରୁନାହାନ୍ତି। ଗୋଟିଏ ଥିଲା ନଳକୂଅ, ସେଠାରୁ ଭଲ ପାଣି ବାହାରିଥିଲା। ଯେହେତୁ ରାସ୍ତା କାମ ଏଇପଟେ ଯାଇଥିଲା, ସେ ନଳକୂଅଟି ଆମକୁ ନ ଜଣେଇକି ଉଠାଗଲା। ବର୍ତ୍ତମାନ ଖରାଦିନେ ଠୋପେ ବି ପାଣି ପାଉନାହାନ୍ତି।
ଏକର ଏକର ନଳକୂଅ ତ ଗୋଟିଏ ନଳକୂଅ, କେବେ ହେଲେ ଟ୍ୟାପ୍ ବସିଛି ଯେ ପାଣି ଆସୁନି ଆଜ୍ଞା। ଆମେ କେମିତି ଖାଇବୁ, କେମିତି ଚଳିବୁ? 50 ଜଣ ଏଠି ଅଛନ୍ତି। ପାଣି ନେଲେ ନଳକୂଅରୁ ଗୁଣ୍ଡ ବାହାରୁଛି। କେମିତି କ'ଣ କରିବୁ ଆଜ୍ଞା? ଯୋଜନା କରୁଛୁ। ସରପଞ୍ଚ ସବୁଠିକି ଯାଇଥିଲୁ, ଆମକୁ କେହି ପାଣିର କଥା ବୁଝୁନାହାନ୍ତି।
ପୁରା ଦୁଇଟି ଗାଁ ଏହି ନଳକୂପ ଉପରେ ନିର୍ଭର କରୁଥିବାରୁ ରାତି ପାହିଲେ ନଳକୂପ ଚାରିପଟେ ମହିଳାମାନଙ୍କର ଲମ୍ବା ଗହଳି ଦେଖିବାକୁ ମିଳିଛି। ପାନୀୟ ଜଳ ବୁନ୍ଦାଏ ପାଇଁ କେତେବେଳେ ହାତାହାତି ତ କେତେବେଳେ ଗାଳି ଗୁଲଜ ପରିବେଶ ମଧ୍ୟରେ ମହିଳାମାନେ ସଂଗ୍ରାମ କରୁଛନ୍ତି ପାନୀୟ ଜଳ ଟୋପେ ପାଇଁ। ଏହି ଅସୁବିଧାକୁ ନେଇ ଲୋକମାନେ ଅସନ୍ତୁଷ୍ଟ ଥିବା ସହ ଆଗାମୀ ଦିନରେ ସମାଧାନ ବାଟ ନହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚରମ ବାଣୀ ଶୁଣାଇଛନ୍ତି।
ପାଣି ଅସୁବିଧା ହେଉଛି ଖାଇବା ପାଇଁ। ତିନିଟା ଟ୍ୟାପ୍ ପାଣି ଆସୁଛି, ହେଲେ କୌଣସିଥିରେ ପାଣି ଆସୁନି। ତିନିଟା ଟ୍ୟାପ୍ ବସିକି ଗୋଟେ ନଳକୂଅରୁ ଆମେ 50 ଘର ଖାଇବା ପାଇଁ ଆସୁଛୁ। ସେଇଥିରୁ ସେଇ ପାଣି ବି ଭଲ ପାଣି ନେବା ପଡୁନି। ଆମେ ଯୋଉ ହଇରାଣ ହନ୍ତସନ୍ତ ହେଇକି ଚଳୁଛୁ, ଆମେ ଏଇଟା ଜାଣୁ।
ପାଣି ଖରାଦିନ ଟୋଟାଲ ଆସୁନି। ପାଣି ସମସ୍ୟା ପ୍ରବଳ ଲାଗି ରହିଛି। ପାଣି ଯୋଗୁଁ ଆମେ ବହୁତ ହନ୍ତସନ୍ତ ହେଉଛୁ। ଏଠି ଯେଉଁ ନଳକୂଅ ଅଛି, ସେ ନଳକୂଅ ପାଇଁ ବି ପାଣି ଖାଦ୍ୟ ବ୍ୟବହାର ଉପଯୋଗୀ ନୁହଁ। ଗୋଳିଆ ପାଣି ସେଟା ବାହାରୁଛି। ଆଉ ପାଣି ଆମ ପାଇଁ ନିହାତି ଆବଶ୍ୟକ।
ଦେଖିପାରୁଥିବେ ଆପଣ, ଏଇ ଟ୍ୟାପ୍ର ଅବସ୍ଥା କେଉଁଭଳି ଭାବେ ହେଇ ରହିଛି ଆପଣ ଦେଖିପାରୁଥିବେ। ଏଠି ସବୁବେଳେ ଏଇଭଳି ଭାବେ ପାଣିର ଅସୁବିଧା ରହିଛି, ଯାହାଫଳରେ ଲୋକ ବହୁତ ହନ୍ତସନ୍ତ ହେଉଛନ୍ତି ପାଣି ପାଇଁ। ଆଉ ପ୍ରଶାସନକୁ ଏତିକି ଦାବି ରହୁଛି, ଅନୁରୋଧ ରହୁଛି, କେମିତି ଏଠି ତାଙ୍କ ଦୃଷ୍ଟି ଆକ୍ଷେପ ହେଉ ଆଉ ଯଥାଶୀଘ୍ର ଏ ଲୋକମାନେ କେମିତି ପାଣିର ସୁବିଧା ପାଇପାରିବେ, ତା ପାଇଁ କିଛି କାର୍ଯ୍ୟ କରନ୍ତୁ ଓ ଏଠି ପାଣିର ସୁବିଧା କେମିତି ହେଇପାରିବ ତାକୁ ଯଥାଶୀଘ୍ର ଚେଷ୍ଟା କରନ୍ତୁ। ଭାପୁରରୁ ବିଶ୍ୱଜିତ ବାରିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।